ହାତ ଦେଲି ନାଇଁ ନା ହୋ। ନା ଫେମସ୍। ଆଜିକା ଫେମସ୍ ମାମା ଜାନି ତ। ତୁଇ ଗାଧୁଆ ଦିଶୁଛନ୍। ଭାଇ, କାଣା ଛିଉଛ କହୁଛ?
ଗୁନାଙ୍କର ମାମା ପୁରା ନିଜେ 10ଟା ଘିନି କରି ନିଜେ ଗୁରେଇ ହେଇଯାଇଥିଲା। ଆଉ ଦେଖ, ମତେ କେତେ ଲୋକ ପିନ୍ଧେଇଛନ୍ ବୋଲୁଥିଲେ।
ଦୁନିଆ ଯାକ ସବେ ତାଙ୍କର ବହିନ।
ହ୍ୟାଲୋ ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ହି ଭଲସେ ଥିବେ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା, ବହୁତ ବହୁତ ଶୁଭେଚ୍ଛା। ଆଉ ମୁଇଁ ସକାଳୁ ଗାଧି ଗୁଧା କରି ଏଇଟା ରାକ୍ଷୀ ବାନ୍ଧି ସାରିଲିନ ମୋର୍ ଭାଇମାନଙ୍କୁ। ଆଉ ଏବେ ଆମେ ବାହାରିଛୁ ମନ୍ଦିର। ତ ଆମେ ଯିମୁ ଗର୍ଦନ ସହର, ସୋନପୁରର ଆଗକେ। ତ ସେ ସାନ ବାବୁକେ ମନ୍ଦିର ନଉଛୁ ଆର୍ ତାହାକେ ମନ୍ଦିର ଦର୍ଶନ କରାମୁ। ତାମାନେ ମନ୍ଦିରନେ ମହାପ୍ରଭୁଙ୍କର ଠାନେ ତାକେ ତାମାନେ ଗୋଡ଼ଗୋଡ଼ାମୁ ଯେନ୍ କହେସନ୍ ଆଜ୍ଞା, କାଣା ବୋଲସନ୍ ମୁଇଁ କହି ଜାନବାର୍ ଭଲସେ। ତ ମହାପ୍ରଭୁଙ୍କର ନିକେ ନେଇକିରି ତାହାକେ ମୁଡ଼ିଆ ମରାମୁ। ଆଉ କାଣା କହୁଥିଲି, ତ ସମସ୍ତେ ବାହାରିଛୁ ଯିବାର୍ ଲାଗି। ତ ହେଥିଲାଗି ସକାଳୁ ସକାଳୁ ଜଲ୍ଦି ରେଡ଼ି ରାଡ଼ି ହେଇକିରି ବହୁତ ଜଲ୍ଦିରୁ ଜଲ୍ଦି ସାରିଲି। ବାବୁକେ ବି ଗୁଧାଲି ଆଉ ବାବୁ ରାକ୍ଷୀ ପିନ୍ଧିଚାର୍ ସେ ଶୁଇଛେ। ତ ଦେଖି ପକଉନ୍ ଟିକେ। ତ ଦେଖୁନ୍, ଏଇଟା ବାବୁ ଶୁଇଛେ। ଆଉ କାଲି ଟିକେ ସର୍ଦି ହେଇଛେ ତାକେ, ପାଇପ୍ ପାଏନ୍ ଗାଧି ନେଲା ବେଲେ ହେଥିଲାଗି ଥଣ୍ଡା ଖାଁସି ଟିକେ ହେଇଛେ। ଆଉ ରାତିରେ ଟିକେ ଜର ଜର ଲେଖେନ୍ ରହେଲା, ତ ତାକେ ଟିକେ ସର୍ଦି ଧରିଛେ, ଭଲ୍ ନାଇଁ ଲାଗ୍ବାର୍, ହେଥିଲାଗି ଶୁଇଛେ ଏଇଟା। ଆଉ ଦେଖୁନ୍, ରାକ୍ଷୀ ପିନ୍ଧିଲାନ ମୁନୁ ମୁନୁ ହାତେ ଦୁଇ ଦୁଇଟା ରାକ୍ଷୀ। ତ ଏବେ ଇନେ ରଖୁଛେଁ, ଆଉ ମନ୍ଦିର ପହଞ୍ଚିଲେ ଫେର୍ ବ୍ଲଗ୍ ଷ୍ଟାର୍ଟ କର୍ମା ଆଉ ଆପଣଙ୍କୁ ଦେଖାମି। ମନ୍ଦିର ତ ଆପଣମାନେ ଦେଖିଛନ୍, ଯେନ୍ ଆମେ ଭାତକିଆ ସେନ କରିଥିଲୁ, ଆଉ ସେଥିର୍ ଭିଡ଼ିଓ ଯେନ୍ମାନେ ଦେଖିଛନ୍ ସେମାନେ ଜାନିପାରବେ ସେ ମନ୍ଦିରର ବିଷୟରେ। ଆଉ ଏବେ ନୁହେଁ ବାହାରେ ଟିକେ ଭଲସେ ବାହାରସି, ଭଲସେ ବାହାରସି ମାନେ ପୁରୀ ନାଇଁ ହେଇନ, ଖାଲି ମୋରଟା ଖାଲି ବାନ୍ଧି ନେଇଛେ। ଆଉ ଏନ୍ତା ହେଇକିରି ଯାଇକିରି ଇନ ପୂଜା କରି ଆସଲି। ଆଉ ଆଜି ଗଣେଶକୁ ବି ରାକ୍ଷୀରେ ଚଢ଼େଇଛେ ଆରୁ ହନୁମାନଙ୍କୁ ବି ରାକ୍ଷୀରେ ଚଢ଼େଇଛେ। ଆଉ ତାଙ୍କୁ ଦୁଇ ଜଣଙ୍କୁ ରାକ୍ଷୀ ଚଢ଼ାଲେ ଆଜିର ଦିନେ ଭଲ୍ ଆଏ। ଆପଣମାନେ ଯେନ୍ମାନେ ନାଇଁ ଜାନି ସେମାନେ ପ୍ଲିଜ୍ ଜାନୁନ୍। ଆଉ ହେଇ ତ ଆମେ ଭାଇମାନଙ୍କୁ ରାକ୍ଷୀ ପିନ୍ଧଉଛୁ, ତ ତାଙ୍କମାନଙ୍କୁ ବି ରାକ୍ଷୀ ପିନ୍ଧାବାର କଥା। ଆଉ ତାଙ୍କୁ ରାକ୍ଷୀ ଦେଲେ ବହୁତ ସାରା ଆଶୀର୍ବାଦ ମିଲବା।
ଦେଖୁନ୍, ଏଟା ବାହାରବା ଷ୍ଟାର୍ଟ ହେଇଗଲା। ବାବୁ ସିଆଡ଼େ ବସିଛି, ଚିକି ନାନୀ ବସିଥିଲେ, ଆଉ ବସିଥିଲା। ଆଉ ତାପରେ ତାଙ୍କ ନିକେ ପଲେଇଗଲା ଏଇଟା। ତ ସେ ବସି ଧରିଛନ୍ ଏଇଟା ତାହାକେ, ଆଉ ମାନେ ହସୁଛନ୍, ଭିଡ଼ିଓ ଷ୍ଟାର୍ଟ ହେଇଗଲା ମୋର୍ ସାନମାର ବୋଲିକରି। ଆଉ ଦେଖୁନ୍, ସାଇଡ଼୍ ସିନେରୀ କେତେ ସୁନ୍ଦର ଦେଖାଯାଉଛେ। ମୁଇଁ ବେଶୀ ଏତେ ସୁଟ୍ ନାଇଁ କରି। ଆଉ ଆଗାଡ଼େ ମୋର୍ ଆଇ ଶାଶ୍ ବସିଛନ୍, ମୋର୍ ବଡ଼ ଦେଢ଼ ଶ୍ୱଶୁର ଗାଡ଼ି ଚଲଉଛନ୍, ଆର୍ ମଝିଆ ଦେଢ଼ ଶ୍ୱଶୁର ପଛାଡ଼େ ଅଛନ୍, ଆଉ ମୋର୍ ଶାଶୁ ଶ୍ୱଶୁର ବି ପଛାଡ଼େ ବସିଛନ୍, ଆଉ ଟିଆଁ ବି ପଛାଡ଼େ ବସିଛନ୍। ଲାଣି ଖାଲି ଆମର୍ ସାଙ୍ଗେ ଆଗେ ବସିଛନ୍, ଆଉ ବଡ଼ାବୁ ନାଇଁ ଆସି, ଆଉ ମୋର୍ ହଜବେଣ୍ଡ ବି ନାଇଁ ଆସି, ତାଙ୍କର ଆଜି ଅନଲାଇନ୍ ଏକ୍ଜାମ୍ ଚାଲିଛେ। ତ ଆମେ ବସ୍ ଏତ୍କି ଲୋକ୍ ନ ଆସିଛୁଁ। ଆଉ କାଣା କହୁଥିଲି, ତ ଚାଲୁନ୍ ତାହେଲେ ଯିମା ଆର୍ କାଣା। ଆଉ ଦେଖୁନ୍, ଏବେ ଏଇଟା ଚିକି ନାନୀ, ଏଇଟା ଆମେ ମେଟାକାନି ମନ୍ଦିରରେ ପୂଜା କରୁଛୁଁ, ଯେନ୍ ବାଟେ ପଡ଼୍ସି। ଆଉ ଦୁଇ ମା ପୁଅ ଦେଖୁନ୍, ଆମେ ଅଟକିଛୁଁ, ଏମାନେ ପୂଜା ସାରିଲେ ଆମେ ଯିମୁ ବୋଲିକିରି। ଏଟାକେ ଧରଲେ ମୁଇଁ ପୂଜା କରମି ବୋଲିକିରି, କାଁ କରି ତାକେ ଧରିଥିଲେ ନାଇଁ କରି ହୁଏ। ଆଉ ମୋବାଇଲ୍ ବି ଧରି ନାଇଁ ଜାନବାର୍, ବାବୁକେ ଧରିଛେ ଯେ। ତ ଏବେ ଦେଖୁନ୍, ଏଇଟା ସବୁ ପୂଜା ସାରିଲୁ, ଆଉ ମୁଇଁ ଆର୍ ବାବୁ କରି ଗାଡ଼ି ବାଟେ ଠିଆ ହେଇଛୁଁ। ସମସ୍ତେ ବସଲେ ଆମେ ବସ୍ମୁ ବୋଲିକିରି। ଆଉ ଏଇଟା ମୋର୍ ଶାଶ୍ ଆନୁଛନ୍ ଭୋଗ ଥାଲି, ସେଟା ନଡ଼ିଆ ଖଟି କୁଟା ବୋଲବେ, ଆଉ ସେଟାକେ ପ୍ୟାକିଂ କରିକିରି ଧରିକିରି ଯିମୁ। ଆଉ ବତାବେ ମୋର୍ ଶାଢ଼ୀ ଲୁକ୍ ଆଜ୍ କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ। ମୁଇଁ ଶାଢ଼ୀ ବ୍ଲଗ୍ ବନାମି ବନାମି ବୋଲି ଭାବୁଛେଁ, ବନେଇ ନାଇଁ ପାରବାର୍। ଦିନେ କର୍ମା ଶାଢ଼ୀ କଲେକ୍ସନ୍ ବ୍ଲଗ୍ଟା। ଆଉ ଦେଖୁନ୍, ଏବେ ଏଇଟା ପହଞ୍ଚି ଗଲୁ ମନ୍ଦିର୍କେ। ଏଇଟା ତ ବେଗ୍ ବୁଗା ସବୁ ଧରିକିରି ରାଣୀ ଆର୍ ମୁଇଁ ଏଇଟା ଯାଉଛୁଁ। ଆଉ ସମସ୍ତେ ଆଗେ ଆଗେ ଗଲେନ, ମୋର୍ ଶ୍ୱଶୁରଟା ଖାଲି ମୋର୍ ପଛାଡ଼େ ଅଛନ୍। ଆଉ ପହଞ୍ଚିଲୁନ, ଚାଲୁନ୍ ଦେଖାମି ମନ୍ଦିରଟା। ତ ଦେଖୁନ୍, ଏଇଟା ମନ୍ଦିର ଗେଟ୍ ଏ।
ଆଉ ଚିକି ନାନୀ ବାଟେ ଠିଆ ହେଇଛନ୍। ଆଉ ଦେଖୁନ୍, କେତେ ସାରା ଭିଡ଼ ଆଜି ହେଇଛେ। ଆଜିକା ପରେ ଶ୍ରାବଣ ପୂର୍ଣ୍ଣିମା, ତ ହେଥିର୍ଲାଗି ବହୁତ ସାରା ଭିଡ଼। ରାକ୍ଷୀ ପୂର୍ଣ୍ଣିମା ବି ଆଏ, ତ ସମସ୍ତେ ମନ୍ଦିର ଆସିକିରି ରାକ୍ଷୀ ଚଢ଼ାସନ୍। ଆମର୍ ଆଡ଼େ ତ ହେନ୍ତା କରସନ୍, ପହଲା ମନ୍ଦିର ଯାଇକିରି ପୂଜା ପାଠ କରସନ୍, ତାର୍ ବାଦ ଭାଇମାନଙ୍କୁ ଯାଇକି ରାକ୍ଷୀ ଚଢ଼ାସନ୍। ଆମେ ଗେଟ୍ରେ ଠିଆ ହେଇଛୁଁ ଏଇଟା, ସମସ୍ତେ କାହିଁ କାହିଁ ଗଲେ ବୋଲିକିରି ଉତରିଲେ କି ଯିଏ ଯାହିଁ ପାରିଲା ପଲାଲା। ତ ଏଇଟା ଆସିକିରି ଗଛ ତଲେ ବସିଲୁନ। ଏନେ ପିପଲ ଗଛ ଗୁଟେ ଅଛି, ଆଉ ସାଇଡ଼୍ରେ ହନୁମାନ, ଏଇ ହନୁମାନ ବୋଲୁଛେଁ, ଶିବ ପାର୍ବତୀଙ୍କର ଗୋଟେ ଆସନ।
ଏଇଟା ପୋଷ୍ଟ କରିଦେବ ଆର୍ କରିଦେବ ହେଲା।
ମନ୍ଦିର ଭିତରକେ ଢୁକଲୁନ, ଆଉ ବାବାଙ୍କର ପୂଜା ଚାଲିଛି ଏବେ, ଆଉ ଭୋଗ ଲାଗିଛି ଏଇଟା। ଆମକୁ କହିଲେ ଟିକେ ଛାଡ଼ିକିରି ପୂଜା କର୍ମା ବୋଲିକିରି। ଟିକେ ଛାଡ଼ିକିରି ପୂଜା କର୍ମା ମାନେ ବୋଲେ ଜଲସେଇ କରାଯିବା। ଆଉ ଏଟା ସାଇଡ଼୍ରେ ହୋମ ହଉଛେ, ଯେ ଯାହାର ଯାହା ତାର୍ ମାନେ ଅସୁବିଧା ହେଇଥିବା, ମାନସିକ ପୁରା କରିଥିବେ ମନୋକାମନା ବେଲେ ଆସିକିରି ସେମାନେ ହୋମ ପୂଜା ପାଠ କରସନ୍ ସାଇଡ଼୍ରେ ଏଇଟା। ଆଉ ଏଇନର୍ ପୂଜାରୀ ମାନେ ବହୁତ ସାରା ଅଛନ୍ ପୂଜାରୀ ମାନେ, ତ ସମସ୍ତଙ୍କର ପୂଜା ଅଲଗା ଅଲଗା ହେସି, ଅଲଗା ଅଲଗା ପୂଜାରୀ ମାନେ କରସନ୍। ଆଉ ଏଇଟା ଦେଖୁନ୍, ପାଣି ନେଉଛନ୍, ଜଲସେଇ କରୁଛନ୍ ଯେ ଆପଣଙ୍କୁ ଦେଖଉଛେଁ ଏଇଟା। ଆଉ ଜଲସେଇ ସରିଲା ଭାତ ତମର୍ ନାଁରେ ପୂଜା ପାଠ କର୍ମା ବୋଲୁଥିଲେ, ତ ହେଟା ଯେତେବେଲେ ଭୋଗ ଲଗଉଥିଲେ, ତ ମୁଇଁ ଏଇଟା ଟିକେ ସୁଟ୍ କରି ପକେଇଥିଲି। ଆଉ ମୁଇଁ ଗୋଟେ ରୂପାର ବେଲପତର ଚଢ଼େଇଛେଁ, ପଛେ ଚଢ଼ାଲି ବୋଲୁନ୍ ତ ଧରିଛେଁ ଏଇଟା ଏବେ। ଆଉ ଏଇଟା ପଛେ ଚଢ଼ାମା ବୋଇଲେ, ଜଲସେଇ ସରିଲା ବାଦ ବାବାଙ୍କୁ ସେଟା ଅର୍ପଣ କରିବେ। ଆଉ ଏବେ ତ ଜଲସେଇ ଚାଲିଛେ ଏଇଟା, ତ ଆମେମାନେ ସାଇଡ଼୍ ହେଇଯିମୁ ଏବେ। ଆଉ ଏଇଟା ଦେଖୁନ୍, ବାହାରର ସାଇଡ଼୍ରଟା ଏଇଟା। ଆଉ ଏଇଟା କାଲି ଗାଈ ବୋଲି ପ୍ରଥାଟେ ଅଛି ଯେ କାଲି ଗାଈ ଆସିକି ସବୁଦିନ ମହାପ୍ରଭୁଙ୍କ ଲିଙ୍ଗ ଉପରେ ତାର୍ ଗୁରସଟା ତାର୍ ମାନେ ଢାଲୁଥିଲା, ଅଟୋମେଟିକ୍ ସେଟା ତାର୍ ମାନେ ବାହାରୁଥିଲା, ଆଉ ସେ ଲିଙ୍ଗରେ ତାର୍ ମାନେ ତାର୍ ଗୁରସଟା ଦଉଥିଲା ବୋଲିକିରି। ଆର୍ ଦେଖୁନ୍, ବହୁତ ବଡ଼ଟେ ନଦୀ ପୁରା। ଆଉ ଇ ନଦୀର ପାଣି ଆନିକିରି ହିଁ ଜଲସେଇ କରାଯାଏସି ମହାପ୍ରଭୁଙ୍କର। ତ ପାଣିଟା ବହୁତ ଦୂରେ ଥିଲା, ଲେକିନ୍ ଏଇଟା ବର୍ଷା ଲାଗି ଟିକେ ପାଖେ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଭିତର ସାଇଡ଼ର ପୁରା। ଏବେ ଏଇଟା ଆମେ ପୂଜା କରି ଆସିଛୁ ସମସ୍ତେ। ତ ଏଇଟା ଆମର ପୂଜା ପୂଜି କରାହଉଛେ। ଆଉ ଏଇଟା ଅଲଗା ଜଣେ ଆସିଛନ୍ ପୂଜା କରବାର, ତାଙ୍କର ହୋମ ଯଜ୍ଞ ଚାଲିଛେ ସିଆଡ଼େ। ଆଉ ଏଇଟା ଦେଖୁନ୍, ଭୈରବ ବାବା ନେ ଏଇଟା ଆମେ ପୂଜା କରୁଛୁଁ। ଆଉ ଏବେ ଏଇଟା ଆମର ବେଲପତର ନେଇଛନ୍ ଚଢ଼ାବାର୍ ଲାଗି ମହାପ୍ରଭୁଙ୍କର ନେ। ତ ଆମକୁ ଘଣ୍ଟି ବଜା ସମସ୍ତଙ୍କୁ ବୋଇଲେ। ଆଉ ଏଇଟା ପୂଜା ସରିଲାକେ ଆମେ ଜଷ୍ଟ ବାହାରିକି ଆସିଛୁଁ।
ବାବୁ। ପାପୁ ହୋ। ଆଇଦି ପାପୁ ହୋ, ଇଦି ପାପୁ ହୋ।
ତ ଏଇଟା ପୂଜା ସାରିଲୁ ଆର୍ ଆସିକିରି ବସିଛୁଁ। ତ ଆମକୁ ଖିଚଡ଼ି ଦେବେ ଏବେ, ଆମେ ଏଇନା ଖାଇନେମୁ। ଆଉ ମନ୍ଦିରକେ ଦାନ ଦୁନା ସବୁ କରି ସାରିଲୁନ, ଏବେ ଏଇଟା ଖାଇମୁ ଆର୍ ବାହାରିମୁ। ତ ଦେଖୁନ୍, ଏଇଟା ବାହାରିଲୁନ, ଏଇଟା ଗାଡ଼ିରେ ସବୁ ପ୍ୟାକିଂ କରୁଛୁ। ଆଉ ଏବେ ବସ୍ମୁ ଆଉ ଗାଡ଼ି ଷ୍ଟାର୍ଟ ହେବା।
ଏ ଟିଆ ଧର।
ବାପା, ନାକ ବହୁଛେ କିଛି।
ଖାଇବେ ନାଇଁ, ଖାଉଛନ୍ତି ମାନେ ଖାଇବେ ନାଇଁ। ଆସ।
ଆଲୁ ମୁଢ଼ି ଦିଅ ତ କେତେ?
ହଁ କାକା, ଦମା।
ଆଉ ଏବେ ଦେଖୁନ୍, ଏଇଟା ଆମେ କେନୁ, ଏଇଟା ସାହସପୁର ବୋଧେ, ଇନେ ଅଟକିଛୁ ଏଇଟା। ଆଉ ଏଇଟା ବଜାର ବସିଛେ, ତ ଏଇନେ ଆମେ ଏଇଟା ଆଲୁ ମୁଢ଼ି ଖାଇବାର୍ ଲାଗି ଅଟକିଲୁ। ଆଉ ସବୁଆଡ଼େ ତୁନ୍ ଶାଗ୍ ସବୁ ମୋର୍ ଶାଶ୍ ଏଇଟା କାଣା କାଣା ଘିନ୍ମି ବୋଇଲେ, ଆଉ ଗଲେ ଯେ ରେଟ୍ ପଚରାଲେ ପଚରାଲେ ଆରୁ ଲାଷ୍ଟକେ ଶୁଖା ମିର୍ଚା ଦୁରାନ ଘିନିକିରି ଆନଲେ 2 କେଜି ମିତା, ଆଉ ବାକି କିଛି ନାଇଁ ଆନି ଆଉ ପଲେଇ ଆସ୍ଲୁ। ତ ଆମେ ଏଇଟା ବୁଲୁଛୁ ଦୁହି ମା ପୁଅ। ଆଉ ବାବୁର ଡ୍ରେସ୍ଟା ଝାଲେ ଓଦା ହେଇଗଲା, ତ ତାର୍ ଡ୍ରେସ୍ଟା ଚେଞ୍ଜ କରିନେଲି। ତ ଆପଣମାନେ ଭିଡ଼ିଓ ଦେଖିବେ ଆରୁ ଭାବିବେ ଏଇଟା ଏଛେନ୍ ଡ୍ରେସ୍ ଗୋଟେ ପିନ୍ଧିଲେ ଫେର୍ ଅଲଗା ଡ୍ରେସ୍ଟେ ଫେର୍ ବଲବେ। ତ ଦେଖୁନ୍, ଏଇଟା ଆମେ ଦୁହି ମା ପୁଅ ଯାଉଥିନୁ, ବଜାର ବୁଲୁଛୁ। ଆଉ ଦେଖୁନ୍, ଏଇଟା ମୋର୍ ପୁତୁରାଟା ସୁଟ୍ କରୁଛନ୍ ପଛଆଡ଼ୁ। ତ ବହୁତ ତାମାନେ ଖାଲି ତୁନ୍ ଶାଗ୍ ବସିଥିଲା। ଆଉ ଏଇଟା କେନ କେନ ଚପଲ ଆଉ କସ୍ମେଟିକ୍ ସାମାନ ବସିଥିଲା ଏନ୍ତା। ଏଇଟା ସମସ୍ତେ ଆଲୁମୁଢ଼ି ଠେଲାରେ ଠିଆ ହେଇଛୁଁ। ଆଉ ଖାଲି ଆମେ ଦୁହି ମା ପୁଅ ବୁଲି ଯାଇଥିନୁ, ବଜାର ବୁଲି ବାହାରିଥିନୁ, ଆଉ ବାକି ସମସ୍ତେ ଆଲୁମୁଢ଼ି ଠେଲାନେ ଅଛନ୍। ତ ଦେଖୁନ୍, ଆଉ ବେଗ୍ ନାଇଁ ଆନି ନା ତ ବେଗ୍ ଆନିଥିଲେ ତୁନ୍ ଶାଗ୍ ନେଇଥିତୁ ଘିନିକିରି ମୋର୍ ଶାଶ୍ କହୁଥିଲେ। ତ ଛାଡ଼, ନାଇଁ ନେଲୁ ଆର୍ କାଣା କର୍ମା କହୁନ୍, କେତେ ଘିନବେ ଆର୍ କେତେ ଦିନ ରଖ୍ବେ। ତ ଏଛେନ୍ ଟାଇମ୍ ବି ହେଇଯିବା। ତ ବହୁତ ସବୁଆଡ଼ୁ ଭାବଲେ ଆରୁ ନାଇଁ ଘିନୁଥାଉ, ପଛେ ଅଲଗା ଦିନ ବାହାର ଆଡ଼ୁ, ତାମାନେ ଆମର୍ ଯେନ୍ ଟାଉନ୍ରେ ବଜାର ବସେ ସେନ୍କେ ଯିମା ଆରୁ ଆନ୍ମା ବୋଇଲେ। ଆଉ ତ କିଛି ନାଇଁ ଘିନି। ଆଉ ବାବୁ ଆର୍ ମୁଇଁ ଏଇଟା, ମୁଇଁ ଆଲୁ ମୁଢ଼ି ଖାଇଲି ବେଲେ ବାବୁ ଆଲୁ ସିଝା ଯେନ୍ ନାଇଁ ଥିସି କେଁ, ତ ସେଟା ସେ ଖାଇଲା।
ଜହ୍ନି କେଜି 20।
ତ ହ୍ୟାଲୋ ଭିଉଅର୍ସ, ଦେଖୁନ୍, ଏବେ ଜଷ୍ଟ ଆସିଲୁ, ଏଇଟା ପହଞ୍ଚିଲୁ। ଆଉ ଅବସ୍ଥା ପୁରା ଖରାପ, ଟାୟାର୍ଡ଼ ଫାୟାର୍ଡ଼ ହେଇଯାଇଛେ। ତ ଏବେ ଚେଞ୍ଜ ଫେଞ୍ଜ କରସି, ମୁହଁ ମୁହାଁ ଟିକେ ଧୁଆ ଧୁଇ ହେସି, ଆଉ ଫେର୍ କଥା ଲାଗ୍ମା। ଆଉ କାଣା କଥା ଲାଗ୍ମା, ବହୁତ କଥା ଲାଗଲାନ। ତ ଏବେ ଯାଉଛେ ପାଏନ୍ ବସେଇ ପାରା, ଭାତ ପାଏନ୍ଟା, ଦାଲ୍ ପାଏନ୍ ବସେଇ ନେମି, ଆଉ ଧୁଆ ଧୁଇ ହେଇକିରି ଫ୍ରେଶ୍ ହେଇଯିମି। ତ ଆଜିର ବ୍ଲଗ୍ଟା ମୁଇଁ ଏଇନେ ରଖୁଛେଁ। ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରବେ। ତ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ବ୍ଲଗ୍ଟା ପୁରା ଦେଖିବେ ଆଉ ବତାବେ କେନ୍ତା ଲାଗଲା ଯେ।